ତ ଭାଇମାନେ, ଯେମିତି ମୁଁ ଏବେ ଆସିଯାଇଛି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ତ ଆଜି ତ ଆମେ କଥା ହେବା ଗୋଟେ ଫିଲ୍ମ ବିଷୟରେ, ସବୁ ଫିଲ୍ମ ବିଷୟରେ କଥା ହେବା। ତ ଏମିତିଆ ଫିଲ୍ମ ଗୁଡ଼ା କାହିଁକି କରୁଛନ୍ତି, କ'ଣ ପାଇଁ ଓଡ଼ିଆ ଫିଲ୍ମରେ ଏମିତି କ'ଣ ପାଇଁ ହେଉଛି, ଆମେ ସେଇ ଫିଲ୍ମ ଉପରେ, ଟପିକ୍ ଉପରେ କଥା ହେବା ଟିକେ ନାକୁ। ତ ଚାଲନ୍ତୁ, ଆମର ଯେମିତି ଭଲ ପାଏ ମୁଁ ତୋତେ 100ରୁ 100। ଆରେ ଭଲ ତ ପାଇବୁ, କିନ୍ତୁ 100ରୁ 100 କ'ଣ? ପୁରା 90% ଭଲ ପାଇଲେ ହେବନି? ପୁରା 100ରୁ 100 ଭଲ ପାଇବୁ କାହିଁକି? 1% ବି ଭଲ ପାଇବା ଅଛି। 100% ତୁ ଭଲ ପାଇବୁ ବୋଲି ଆମେ କେମିତି ଜାଣିବୁ? ଗୋଟେ ଭଲ ପାଇବା ତ 100ରୁ 100। ହଉ, ସେଇଟା ଗଲା, ଠିକ୍ ଅଛି। ଆଉ ଗୋଟେ ପ୍ରେମ ଅଢ଼େଇ ଅକ୍ଷର। ଆରେ ଏଇଟା ପୁଣି କ'ଣ? ପ୍ରେମଟା ଅଢ଼େଇ ଅକ୍ଷର କେମିତି ହେଲା? 3.5 ଅକ୍ଷର ହେଇପାରିବ, 2 ଅକ୍ଷର ହେଇପାରିବ, 1 ଅକ୍ଷର ବି ହେଇପାରିବ, ଅଢ଼େଇ ଅକ୍ଷର କି ଟପିକ୍ କେଜାଣି? ଆଇଡ଼ିଆଟା କୁଆଡ଼ୁ ବାହାର କରୁଛନ୍ତି ମୁଁ ଜାଣିପାରୁନି। ପ୍ରେମଟା ଅଢ଼େଇ ଅକ୍ଷର, ଅଢ଼େଇ ଅକ୍ଷରଟା କ'ଣ ପାଇଁ ହେଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ସେଇଟା ତ ଗଲା। ଆଉ ଗୋଟେ ଫିଲ୍ମ ଶୁଣି ନିଅନ୍ତୁ, ନେଇଯାରେ ମେଘ ମତେ। ଆରେ ନେଇଯିବ ତ, ପୁଣି ମେଘ କେମିତି ନବ ତତେ? ମେଘ ତ ବର୍ଷିବ। ଏଇଟା ପୁଣି ଗୋଟେ ଫିଲ୍ମ।
कौन है ये लोग? कहां से आते हैं ये?
ନେଇଯାରେ ମେଘ ମତେ। କାଇଁ ଫିଲ୍ମ ନା ଆଉ କିଛି ଦେଇଥିଲେ ହେଇନଥାନ୍ତା? ନେଇଯାରେ ମାଟି ମତେ, ନେଇଯାରେ ବିଲ ମତେ, ନେଇଯାରେ ଗହିର ମତେ, ନେଇଯାରେ ମେଘ ମତେ। ଆରେ ମେଘ କେମିତି ନବ? ନେଇଯାରେ ପବନ ମତେ। ଏମିତିଆ ସବୁ ଅଲଗା ଅଲଗା ଟପିକ୍ ଉପରେ ଫିଲ୍ମ ବାହାର କରୁଛନ୍ତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଉ ଗୋଟେ ତ ଯେମିତି ଫିଲ୍ମ ଅଛି, ଏଇଟା ଦେଖନ୍ତୁ। ଏଇ ଫିଲ୍ମଟା ଛାତି ଚିରିଦେଲା ତୁ। ଆରେ କାଇଁ ତୁ ଛାତିଟା ତ ଚିରିକି ଦେଖା, ଆମେ ଜାଣିବୁ। ଛାତି ଚିରିଦେଲେ ତୁ, ଛାତିଟାକୁ ଏମିତି କରିକି ଧରିଦେଇଛି, ଫଟୋଟା ଦେଇଛି ଏମିତି, ଛାତି ଚିରିଦେଲେ ତୁ। ଆରେ ଛାତିଟା କାହିଁ ଚିରୁଛୁ? ଏତେ ଭଲ ମଣିଷଟା ତୁ, ଛାତି ଚିରେନି, ଚିରେନି। କାଗଜ ଚିରିଦେଲେ ତୁ ହେଇପାରିଥାନ୍ତା, ପଥର ଚିରିଦେଲେ ତୁ ହେଇପାରିଥାନ୍ତା, ଲେଟର ଚିରିଦେଲେ ତୁ ହେଇପାରିଥାନ୍ତା। ଏକେନ୍ତା ନାଁ ରଖିଦେଲେ ଛାତି ଚିରିଦେଲେ ତୁ, କନାଟି ଚିରିଦେଲନି। ଆଉ ଗୋଟେ ଯେମିତି ଏଇ ଫିଲ୍ମଟା ଦେଖନ୍ତୁ, ଏଇଟା ତ ସମସ୍ତେ ଦେଖିଦେବେ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଟା ନମ୍ବର ୱାନ୍ ଫିଲ୍ମ, ପିଲାମାନଙ୍କୁ ବହୁତ ପସନ୍ଦ। କଣ୍ଢେଇ ଆଖିରେ ଲୁହ। କଣ୍ଢେଇ ଆଖିରେ ଲୁହଟା କ'ଣ ପାଇଁ ଆସିଲା ସେଇଟା ଆମେ ଜାଣିନୁ, କିନ୍ତୁ କଣ୍ଢେଇ ଆଖିରେ ଲୁହଟା ଫିଲ୍ମ କ'ଣ ପାଇଁ ହେଇଛି ଏଇଟା ମୋତେ କୁହନ୍ତୁ। ମଣିଷ ଆଖିରୁ ଲୁହ ବୋହିପାରେ, ଆମର ତା କୁକୁର ଆଖିରୁ ଲୁହ ବୋହିପାରେ, ପଶୁ ପକ୍ଷୀ ମଣିଷ ଏମାନେ ଆଖିରୁ ଲୁହ ବୋହିପାରେ, କଣ୍ଢେଇ ଆଖିରୁ ଲୁହ କେମିତି ବୋହିବ? କେଉଁ ଟପିକ୍ କେଉଁ ଲଜିକ୍ରେ ହେଇଛି, ମୋତେ ଏଇ ଫିଲ୍ମଟା ଜଣାନ୍ତୁ କମେଣ୍ଟ।
ଆଉ ଗୋଟେ ଫିଲ୍ମ ଏଇଟା ଦେଖିଦିଅନ୍ତୁ, ଏଇଟା ତ ସମସ୍ତେ ଦେଖିଦେବେ ଏଇ ଫିଲ୍ମଟା। ମତେ ତ ଲଭ୍ ହେଲାରେ। ଆରେ ତତେ ଖାଲି ଲଭ୍ ହେଇପାରିବ? ଆମକୁ ବି ହେଇପାରିବ, ମୋ ସାଙ୍ଗକୁ ବି ହେଇପାରିବ, ମୋର ଆଉ ଜଣେ ସାଙ୍ଗକୁ ତାକୁ ବି ହେଇପାରିବ। ମଣିଷ, କୁକୁର, ତାର ପଶୁ ପକ୍ଷୀ ଯାହାକୁ ଅଛି ସମସ୍ତେ ଲଭ୍ କରିପାରିବ। ତତେ ଖାଲି ଏକା କେମିତି ଲଭ୍ ହେଲା, ସେଇଟା ମୋତେ କହ। ଲଭ୍ ତତେ ଖାଲି ଏକା ହେଇନି, ଲଭ୍ ତ ସମସ୍ତଙ୍କୁ ହୁଏ। ଆଖି ଦେଖା ଦେଖି ହେଲେ ଲଭ୍ ହେଇଯାଏ। ଆମକୁ ବି ଲଭ୍ ହେଉଛି। ଆମେ
समझ रहे हो? समझ रहे हो आप? समझ रहे हो ना?
କେତେବେଳେ ନା କେତେବେଳେ ଲଭ୍ କରିଛୁ, କିନ୍ତୁ ଆମେ କହିବୁନି। ଆଉ ଗୋଟେ ଭିଡ଼ିଓ ଏଇଟା ଦେଖିଦିଅନ୍ତୁ। ଏଇ ଫିଲ୍ମଟା ତ ନିଶ୍ଚିନ୍ତ ଦେଖିଦେବେ, ସମସ୍ତେ ଦେଖିଦେବେ, ଘର ଘରକେ ଦେଖିଦେବେ, ସବୁ ଟିଭିରେ ଲାଗିଥିବ। ସୁନା ଚଢ଼େଇ ମୋ ରୂପା ଚଢ଼େଇ। ସୁନା ଚଢ଼େଇ ପୁଣି ରୂପା ଚଢ଼େଇ, ଏଇ ଦୁଇଟା ଚଢ଼େଇ କେମିତି ଆସିଲେ? ସବୁ ପ୍ରକାରର ଚଢ଼େଇ ଅଛନ୍ତି, ସବୁ ପ୍ରକାରର ବତକ, ମୟୂର, ଶୁଆ, ଶାରୀ ଚଢ଼େଇ ସବୁ ଅଛି, କିନ୍ତୁ ସୁନା ଚଢ଼େଇ ରୂପା ଚଢ଼େଇ ଏଇଟା କେଉଁ ଲଜିକ୍ କେଉଁ ଟପିକ୍ ମୁଁ ଜାଣିପାରୁନି। ନାଁଟା କେମିତି, ମାନେ ନାଁଟା କେମିତି ବାଛୁଛନ୍ତି ତାଙ୍କ ନା ତାଙ୍କ ମୁଣ୍ଡରୁ ଆଇଡ଼ିଆଟା କେଉଁଠୁ ଆଣୁଛନ୍ତି?